ବାଂଲାଦେଶରେ ଥରହର ହିନ୍ଦୁ, ଇସଲାମ ଗ୍ରହଣ ନ କଲେ ଚାଲିଯିବ ଜୀବନ। ଧମକ ଦେଲେ, ହିନ୍ଦୁଙ୍କ ଘର ଜାଳିଦେଲେ। ଅଳ୍ପକେ ବର୍ତ୍ତିଲେ ପରିବାର, ଜିଅନ୍ତା ଜଳିଗଲେ ଗାଈଗୋରୁ। ପୁଣି ବାଂଲାଦେଶରେ ଜଳିଲା ହିନ୍ଦୁ ପରିବାର। ଗୋଟିଏ ନିଆଁ ମନରୁ ଲିଭିନଥିବା ବେଳେ ଆଉ ଏକ ହିନ୍ଦୁ ପରିବାର ଉପରେ ଭୟଙ୍କର ଆକ୍ରମଣ। ଚଟ୍ଟଗ୍ରାମର ବାହାରେ ପଟୁ କବାଟ ଦେଇ ଘର ଜାଳିଦେଲେ ନୃଶଂସ ହିଂସାକାରୀ। ଏ ହେଉଛି ସେହି ସମୟର ଦୃଶ୍ୟ, ଯାହାକୁ ଆମେ ଖୁଲମଖୁଲା ଦେଖାଇବା ସମ୍ଭବପର ନୁହେଁ। ଘର ଭିତରେ ଥିଲେ ଜୟନ୍ତୀ ସଂଘ ଓ ବାବୁ ସୁଖଶୀଲ ନାମକ ବ୍ୟକ୍ତିଙ୍କ ସମେତ 8 ଜଣ। ଚାରିଆଡ଼େ ଭୟର ବାତାବରଣ, ଆଉ ଏହାରି ଭିତରେ ଘର ଭିତରେ ନିଜକୁ ସୁରକ୍ଷିତ ମଣୁଥିଲା ପରିବାର। କିନ୍ତୁ ଠିକ୍ ସେହି ସମୟରେ ବାହାରୁ କବାଟ ବନ୍ଦ କରିଦେଇଥିଲେ ହିଂସାକାରୀ, ଆଉ ଘରେ ନିଆଁ ଲଗାଇ ଦେଇଥିଲେ। ଭିତରୁ ଶୁଭୁଥିଲା ଆର୍ତ୍ତ ଚିତ୍କାର। ଜୀବନ ବଞ୍ଚାଇବାକୁ ଆରମ୍ଭ ହୋଇଥିଲା ଶତ ଚେଷ୍ଟା। ସମସ୍ତେ ଦେଖୁଥିଲେ ସତ, କେହି ବଢ଼ାଇ ନଥିଲେ ସହାୟତାର ହାତ। ହୁତୁ ହୁତୁ ହୋଇ ଜଳୁଥିବା ନିଆଁର ଆ ଭିତରେ ହିନ୍ଦୁ ପରିବାର ଲୋକେ ବହୁ କଷ୍ଟରେ ଘରର ବାଉଁଶ ଟିଣକୁ କାଟି ଖସି ପଳାଇ ଜୀବନ ବଞ୍ଚାଇଥିଲେ। ହେଲେ ଘରେ ଥିବା ସବୁ ଗୃହପାଳିତ ପଶୁ ନିଆଁରେ ପୋଡ଼ି ମରିଯାଇଥିବା ବେଳେ ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଇସଲାମକୁ ମାନିନିଅ, ନହେଲେ ପରିଣାମ ଭୟଙ୍କର ହେବ ବୋଲି ଧମକ ଦେଲେ ବିକ୍ଷୋଭକାରୀ, ଯାହାର ଟ୍ରେଲର ଦେଖାଇ ଘରେ ନିଆଁ ଲଗାଇଦେଲେ। ଏତିକିରେ ଶାନ୍ତ ହେଲାନି ହିଂସାକାରୀଙ୍କ ରାଗ। ଘର ବାହାରେ ବଡ଼ ବ୍ୟାନର ଲଗାଇ ପୁରା ହିନ୍ଦୁ ସମୁଦାୟକୁ ଦେଇଛନ୍ତି ଖୁଲ୍ଲମଖୁଲା ଧମକ। ବ୍ୟାନରରେ ଲେଖାଯାଇଛି, କେହି ତୁମକୁ ସୁରକ୍ଷା ଦେଇପାରିବେ ନାହିଁ। ହିନ୍ଦୁମାନେ ଇସଲାମ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ। ଏଭଳି କାର୍ଯ୍ୟ ତୁରନ୍ତ ବନ୍ଦ କର, ନହେଲେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ସବୁ ହିନ୍ଦୁଙ୍କ ଉପରେ କଡ଼ା ନଜର ରଖାଯାଇଛି ବୋଲି ବ୍ୟାନରରେ ଲେଖାଯାଇଛି। ଗତ କିଛିଦିନ ତଳେ ମୟମନସିଂହ ଜିଲ୍ଲାର ଇସଲାମ ଧର୍ମକୁ ନିନ୍ଦା ଅଭିଯୋଗରେ ଦୀପୁଚନ୍ଦ୍ର ଦାସ ନାମକ ଜଣେ ହିନ୍ଦୁକୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପୁଣି ଥରେ ମଙ୍ଗଳବାର ଏଭଳି ବର୍ବର କାଣ୍ଡ ଭିଆଇଛନ୍ତି ବାଂଲାଦେଶୀ, ଯାହାକୁ ନେଇ ବର୍ତ୍ତମାନ ବାଂଲାଦେଶରେ ଥିବା ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ଭୟଭୀତ। ବିଶ୍ୱାସଘାତକତା, ଭୟଙ୍କର ଷଡ଼ଯନ୍ତ୍ର, ନିର୍ମମ ହତ୍ୟା, ଏହାରି ଭିତରେ ବାଂଲାଦେଶରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ହିନ୍ଦୁ। ଦିନ ଯେତେ ଗଡୁଛି, ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ତୀବ୍ର ହେବାରେ ଲାଗିଛି। ବିକ୍ଷୋଭକାରୀମାନେ କେଉଁଠି ହିନ୍ଦୁମାନଙ୍କୁ ଘୋଷାଡ଼ି ନେଇ ଜାଳି ଦେଉଛନ୍ତି ତ ଆଉ କେଉଁଠି ପିଟି ପିଟି ଦରମରା କରୁଛନ୍ତି। ଭାରତର କଟ୍ଟର ବିରୋଧୀ ଛାତ୍ରନେତା ଓସମାନ ହାଦିକୁ ହତ୍ୟା ପରେ ବାଂଲାଦେଶରେ ଗୋଟିଏ କୋଣରୁ ଅନ୍ୟ କୋଣକୁ ବ୍ୟାପୁଛି ହିଂସା। ବିପଦରେ ପଡ଼ିଛି ସଂଖ୍ୟାଲଘୁ ହିନ୍ଦୁଙ୍କ ଜୀବନ। ବର୍ତ୍ତମାନ ଭାରତର ବିଭିନ୍ନ ସ୍ଥାନରେ ତେଜିଛି ସେଭ୍ ହିନ୍ଦୁ ପ୍ରତିବାଦର ସ୍ୱର। Bureau report, Odisha reporter.